ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ କେନ୍ଦ୍ର ସରକାରଙ୍କ ସଡ଼କ ଓ ପରିବହନ ବିଭାଗ ଆନୁକୂଲ୍ୟରେ ରାଜଗାଙ୍ଗପୁରର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ଜାତୀୟ ସଡ଼କ ସୁରକ୍ଷା ପ୍ରଶିକ୍ଷଣ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରକଳ୍ପ ସଂଯୋଜକ ବିଦ୍ୟାଧର ତ୍ରିପାଠୀ ସ୍ୱାଗତ ଅଭିଭାଷଣ ପ୍ରଦାନ ସହ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମାଜସେବୀ କମଲ ଅଗ୍ରୱାଲ, ଅନିତା ଅଗ୍ରୱାଲ, ଆଶିଷ ଶତପଥୀ ଓ ଘରୋଇ ବସ୍ ମାଲିକ ସଂଘର ସଭାପତି ସୋଏବ ଆଲମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେମାନେ ନିଜ ନିଜ ବକ୍ତବ୍ୟରେ ରାସ୍ତା ଦୁର୍ଘଟଣାକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେ ଦିଗରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଶିବିରରେ ରାଉରକେଲାର ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ବିବେକାନନ୍ଦ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଟ୍ରାଫିକ୍ ନିୟମ ଉପରେ ବିସ୍ତୃତ ଭାବରେ ଆଲୋଚନା କରି ଉପସ୍ଥିତ ଜନସାଧାରଣଙ୍କୁ ଏହା ପାଳନ କରି ନିଜକୁ ଓ ଅନ୍ୟକୁ ଦୁର୍ଘଟଣାରୁ ରକ୍ଷା କରିବାକୁ ପ୍ରେରଣା ଦେଇଥିଲେ। ଶିବିରରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଗଣମାଧ୍ୟମ ପ୍ରତିନିଧି, ବସ୍ ମାଲିକ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ଗିରିଜା ଶଙ୍କର ସାମଲଙ୍କ ରିପୋର୍ଟ।
ଉଦ୍ଦେଶ୍ୟ ହେଲା ଯେ ଦୁର୍ଘଟଣାକୁ ହ୍ରାସ କରିବା ଏବଂ ଜନଜୀବନର ସୁରକ୍ଷା କରିବା।
धन्यवाद। आए हुए अतिथिगण को मेरा स्वागत है। अच्छा है, यहाँ पर नजर घटी, दुर्घटना घटी और आजकल के जो ड्राइवर गाड़ी चलाती है, जो भी चलाते हैं, वो चाहे बस के ड्राइवर हो, ट्रक्स हो, कार के, आप देख रहे हैं साइन बोर्ड आपके मोबाइल पर, आपके कंप्यूटर पर अवेलेबल है, तो कोई भी बच्चा उसको देख के सीख सकता है। ये साइन इसके जो अथॉरिटी है, जो लाइसेंसी अथॉरिटी है, जो लाइसेंसिंग अथॉरिटी है, जो लाइसेंस इशू करते हैं, उनकी जिम्मेदारी ज़्यादा बनती है। उनको देखना चाहिए कि हम जिनको लाइसेंस इशू कर रहे हैं, वो उस लायक है या नहीं। हमारी जिम्मेदारी है कि हम देख कर ड्राइवर को ड्यूटी देंगे, भाई, उनका लाइसेंस है या नहीं है। तो मैंने कहा कि लाइसेंस इशू होना, लाइसेंस पाना आज के समय बहुत।